କାଲିଠୁ କଟକ ବାଲିଯାତ୍ରା। ଆସନ୍ତାକାଲି ଆରମ୍ଭ ହେଉଛି ଐତିହାସିକ କଟକ ବାଲିଯାତ୍ରା। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଚଳିତ ବର୍ଷ ବାଲିଯାତ୍ରା ଆୟୋଜନ ପ୍ରାୟତଃ ତଳ ପଡ଼ିଆରେ ହିଁ କରାଯାଉଛି। ଉପର ପଡ଼ିଆରେ କେବଳ ନାମକୁ ମାତ୍ର 20ଟି ଷ୍ଟଲ ଖୋଲାଯିବାର ଯୋଜନା ରହିଛି, ଯାହାକୁ ନେଇ କଟକର ବିଭିନ୍ନ ସଙ୍ଗଠନ ଏବଂ ସାଧାରଣ କଟିକିଆଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବାଲିଯାତ୍ରାର ଉଦ୍ଘାଟନ କରିବେ। ସେପଟେ ପୋଲିସ କମିଶନର ବାଲିଯାତ୍ରାରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହୁଛନ୍ତି। ଦୀପକ, ରାତି ପାହିଲେ ଐତିହାସିକ ବାଲିଯାତ୍ରା ଏବଂ ତଳ ପଡ଼ିଆ ଉପର ପଡ଼ିଆ ତାକୁ ନେଇ ଏ ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଗୋଟେ ପ୍ରକାର ପୁରାପୁରି ଭାବରେ ଆସିପାରି ନାହିଁ, ଯଦିଓ କୁହାଯାଉଛି ଉପର ପଡ଼ିଆରେ ଅଳ୍ପ କେତେକ ମାତ୍ର ଷ୍ଟଲ ରହିବ। କ'ଣ ସବୁ ପ୍ରସ୍ତୁତି ଆପଣ ଦେଖୁଛନ୍ତି ଗ୍ରାଉଣ୍ଡରେ?
ମଧୁ, ଦେଖନ୍ତୁ, ଆମେ ବର୍ତ୍ତମାନ ତଳ ବାଲିଯାତ୍ରା ପଡ଼ିଆରେ ଅଛୁ ଏବଂ ତଳ ବାଲିଯାତ୍ରା ପଡ଼ିଆ କୁହନ୍ତୁ, ଉପର ବାଲିଯାତ୍ରା ପଡ଼ିଆ କୁହନ୍ତୁ, ଯେଉଁଟା ମୁଖ୍ୟ ଆକର୍ଷଣ କିଛି ବର୍ଷ ହେଲା ତାହା ହେଉଛି କଟକ ଇନ୍ କଟକ ଯେଉଁ ଏନକ୍ଲୋଜର। ଆମେ କଟକ ଇନ୍ କଟକ ଏନକ୍ଲୋଜର ଭିତରେ ରହିଛୁ ଏବଂ କ୍ୟାମେରା ପର୍ସନ ମୋ ସହିତ ଲଳିତ ଅଛନ୍ତି, ଆପଣଙ୍କୁ ଦେଖାଇବେ ଯେ ପ୍ରସ୍ତୁତି କେଉଁଭଳି ଭାବରେ ହେଇଛି ବା କେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି। ଏବଂ କଟକ ଇନ୍ କଟକ ଏନକ୍ଲୋଜର କଥା ଯଦି କହିବା, ଯେଉଁଟା ମୁଖ୍ୟ ଆକର୍ଷଣ ପାଲଟିଥାଏ, ଏ ବର୍ଷ ସେଠି ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଯାହା କିଛି ବ୍ୟବସ୍ଥା କରାଯାଇଛି। ଏବଂ ଇଏ ଦେଖୁଛନ୍ତି ପ୍ରସ୍ତୁତିର ଦୃଶ୍ୟ, ଯେଉଁମାନେ ଅଛନ୍ତି ପ୍ରସ୍ତୁତି କାମରେ ସେମାନେ ଶେଷ ସ୍ପର୍ଶ ଦେଉଛନ୍ତି ଏବଂ ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କିତ ଯାହା କିଛି ଆପଣଙ୍କ ଏଠିକି ଥିମ୍ ଦେଖିପାରିବେ। ଏବଂ ତା ବ୍ୟତୀତ ଆମେ କଟକ ଇନ୍ କଟକରେ ଆଉ କୌଣସି ସେମିତି ଆକର୍ଷଣୀୟ ପ୍ରସ୍ତୁତି ନାହିଁ, ଯାହା ବିଗତ ବର୍ଷ ଗୁଡ଼ିକରେ ବାଲିଯାତ୍ରାର ଯେଉଁ ବଡ଼ ଆକର୍ଷଣ ସାଜେ କଟକ ଇନ୍ କଟକ, ସେଭଳି କିଛି ଆକର୍ଷଣ ଆମେ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ପାଉନାହୁଁ। କିନ୍ତୁ ଜିଲ୍ଲା ପ୍ରଶାସନ କହିଛି ବହୁତ କିଛି ବ୍ୟବସ୍ଥା କରାଯିବାର ରହିଛି ଏବଂ ଆଗକୁ ଆମେ ଆପଣଙ୍କୁ ଯାଇ ଦେଖାଇ ପାରିବୁ ଯେ ବାଲୁକା କଳା ମଧ୍ୟ ରହିଛି ଏବଂ ଓଡ଼ିଆ ପରମ୍ପରାର ଯେମିତି ଛୋଟ ଛୋଟ କୁଡ଼ିଆ, ସେଭଳି କୁଡ଼ିଆ କିଛି କରାଯାଇଛି ଏବଂ ବାଲୁକା କଳା ସହିତ ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କିତ ବହି ଗୁଡ଼ିକ ଏବଂ ବିଭିନ୍ନ ମହାମନୀଷୀ ଯେଉଁମାନେ ଅଛନ୍ତି ଓଡ଼ିଶାର ମହାମନୀଷୀ, ସେମାନଙ୍କ ପ୍ରତିମୂର୍ତ୍ତି ମଧ୍ୟ, ପ୍ରତିକୃତି ମଧ୍ୟ ଏଠି ପ୍ରଦର୍ଶିତ ହେବ।
ପରବର୍ତ୍ତୀ ବୁଲେଟିନରେ ନିଶ୍ଚିତ ଭାବରେ ଏ ବାବଦରେ ଆପଣଙ୍କଠାରୁ ଅଧିକ ତଥ୍ୟ ନେବୁ। ସିଧାସଳଖ ଦୃଶ୍ୟ ଆମର ଦର୍ଶକଙ୍କୁ ଦେଖାଇବୁ ଐତିହାସିକ ବାଲିଯାତ୍ରା ପାଇଁ କିଭଳି ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପକ।